ନନୀ ଲୋ।
ଓ କଲିଲୋ।
ମାମୁଁ ଘରେ ଆମର ଅରିଜିନାଲ ନାଁ ଗାଁ ପଚରଉଛନ୍ ଯେ ବନି।
ହଁ।
ଅରିଜିନାଲ ନାଁ ଗାଁ କହିବାର ଆଗରୁ ଆଘ ଆମର ସେ ମାନିନୀ ଟିଭିର ଖାସ କଥା ଟିକେ ବୁଝମା।
ହଏ। ହଏ, ହଏ।
ଆର୍ ତାରପରେ ଶାସ୍ତ୍ର ଆକାରେ ମାମୁଁ ଘରକୁ ଆମର ନାଁ ଗାଁ ବୁଝେଇ ଦେମା ନାଇଁ କେଁ?
ହଁ।
ହେ କଥା ବୁଝଲୁ ବୋଲି ତ ମୁହଁ ଶୁଖି ଯାଇଛେ।
ସତ୍ୟ ଗାଇମି ଗୋ ପିଲା। ଯେ ମାମୁଁ ଗୋ, ତାହେଲେ କାଁ ହେଇଛେ ଜାଣିଛ? ଖାସ କରି ଗୀତଟା ଯେନ୍ ଗାଇମି ଗୋ ପିଲା, ମୋର ସେ ମାନିନୀ ଟିଭି ଲାଗି ଗାଇମି ଜାଣିଛ?
ଏ ମା। ହେ, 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 ଖେଜା ଫିରାବୁ ନାଇଁ।
କାଁ ହେଲା ଯେ?
ଖେଜା ଫିରାବୁ ନାଇଁ, ସାମାନ ପତ୍ରି ଯେ ବ୍ୟବହାର କର।
ସତେ ଯେ ମାମୁଁ ଗୋ, ଆରେ ମୋର ରସିଆ,
ହାୟ ହାୟ।
ଆରେ ରସିଆ, ଆରେ ମନ କେ ଚୁରାଲା ଇ ମନ ବସିଆ, ଆର୍ ଧୀରେ ଧୀରେ ହଲେ ହଲେ ଫସେଇ ଦେଲା। ମାମୁଁ ଗୋ, ହେ ମାନିନୀ ଟିଭି କେନ୍ତା କଲା ଜାଣିଛ?
କେନ୍ତା କଲା ଗୋ ମା?
ଏ ମତେ ଧୀରେ ଧୀରେ ହଲେ ହଲେ ଫସେଇ ଦେଲା। ଆରେ ମୋ ଦିଲ କେ ଚୁରାଲା ସେ ମୋର ଚାହାନେ ଵାଲା। ମାମୁଁ ଗୋ, ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା ଗୋ ମା?
ହେ ଆଖିର ଝୁମୁରା ଚୁରାଲା ମୋର ଚାହାନେ ଵାଲା।
ନା ମା, କେନ୍ତା କଲା ଯେ ତୁଇ ଶୁଇ ନାଇଁ ପାରଲୁ ରେ?
କେନ୍ତା କଲା ଜାଣିଛ?
ଓହୋ।
ଆରେ ହାୟ ରେ ରସିଆ, ଏ ମୋର ରସିଆ, ଏ ମୋର ଚୁରାଲା, ଏ ମୋର ମସିଆ, ଏ ମୋର ଚୁରାଲା, ମୋର ମନ ରସିଆ। ଆ ଧୀରେ ଧୀରେ ହଲେ ହଲେ ଫସେଇ ଦେଲା। ମାମୁଁ ଗୋ, ଆରେ ଧୀରେ ଧୀରେ ହଲେ ହଲେ ଫସେଇ ଦେଲା। ଏ ମତେ ପାଗଲ ବନାଲା ମୋର ଚାହାନେ ଵାଲା। ଏ ମୋର ଆଖି ଝୁମରା ଚୁରାଲା ମୋର ଚାହାନେ ଵାଲା। ମତେ ପାଗଲ ବନାଲା ମୋର ଚାହାନେ ଵାଲା। ଜି ନନୀ ଲୋ।
ଓ କଲିଲୋ।
ମାମୁଁ ଘରେ ନାଁ ଗାଁ ପଚରିଥିଲି ଲୋ ବନି।
ହଏ, ହଏ।
କହିଦେମା ମାମୁଁ ଘରକୁ ନାଁ ଗାଁ।
କହିଦେମା।
ଯେ ମାମୁଁ ଗୋ, ତାହେଲେ ମୋର୍ ନାଁ ଗାଁ କହିଦଉଛେଁ ଗୋ ପିଲା।
କହିଦେ, କହିଦେ ମା, କହିଦେ।
ତମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ମାମୁଁ। ନନୀ ଲୋ।
ଓ କଲିଲୋ।
ତାହେଲେ ମାମୁଁ ଘରକୁ ନାଁ ଗାଁ କହିଦେମା ନାଇଁ କେଁ?
ହଏ।
ଯେ ପିଲା ଗୋ, ଆର୍ ରାଧା ବଲି ମୋର ନାମ କହୁଛି ଶୁଣ।
ହଏ, ହଏ।
ଆର୍ ସେ କବି ଚଣ୍ଡୀଦାସ ଯାହା କଲେ ରଚନା ଗୋ ମାମୁଁ, କଲେ ରଚନା। ଯେ ନନୀ ଲୋ।
ଓ କଲିଲୋ।
ଆଜି ଗୋଟେ ନୂଆ ବିଷୟ ବସ୍ତୁକେ ଯିମା।
ସତେ କାଏଁ?
ଆର୍ ପୁରାଣ ଶାସ୍ତ୍ରରୁ ପ୍ରମାଣ ଦେମା।
ସତେ?
ଆର୍ ମାମୁଁ ଘରକୁ ରାଧା ଜନ୍ମ ବୁଝାମା ନାଇଁ କେଁ?
ହଏ, ହଏ।
ଯେ ମାମୁଁ ଗୋ, ତାହେଲେ ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା, କହି ଦଉଛେ ମୁନ୍ନା। ଆର୍ ରାଧା ବଲି ମୋର ନାମ କହୁଛି ଶୁଣ। ଆର୍ ରାଧା ବଲି ମୋର ନାମ କହୁଛି ଶୁଣ। ସେ କବି ଚଣ୍ଡୀଦାସ ଯାହା କଲେ ରଚନା ଗୋ ମାମୁଁ, କଲେ ରଚନା।
ଲୋ।
ଆର୍ ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ଆର୍ ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ଯେ ମାମୁଁ ଗୋ, ଦିନେ ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ମାତା ଦୁର୍ଗା ଦେବୀ ମନ ମଧ୍ୟରେ କାଣା ବିଚାର କଲେ ଜାଣିଛ?
ହାୟ।
କାଣା ବିଚାର କଲେ ଜାଣିଛ ଲୋ ନନୀ?
କାଣା ଲୋ?
ଆର୍ ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ, ଆର୍ ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଆସେ ଦେବନାବ ଋଷିକୁ କଲେ ନିମନ୍ତ୍ରଣ। ଦେବନାବ ଋଷିକୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ଯାହା କଲେ ରଚନ ଗୋ ମାମୁଁ କଲେ ରଚନ। ଯେ ନନୀ ଲୋ।
କଲି ଲୋ।
ଯେତେବେଳେ ମାତା ପରୀକ୍ଷା ନିମନ୍ତେ ଦେବ ନାବ ଋଷିଗଣଙ୍କୁ ନିମନ୍ତ୍ରଣ କଲେ, ସେନୁ କେନ୍ତା ହେଲା ଜାଣିଛ?
ହାୟ ହାୟ। କେନ୍ତା ହେଲା ଲୋ?
ଯେ ମାମୁଁ ଗୋ, ଆସେ ଦେବ ନାବ ଋଷି ନନୀ ଲୋ।
କଲି ଲୋ।
ମାମୁଁ ଘରେ ଏନ୍ତା ଏନ୍ତା କରୁଛନ୍ ଯେ ଥିଲେ ତ।
ହାୟ, ପାଟ ନା ଅଛି।
ଯେ ନନୀ ଲୋ।
ଓ କଲି ଲୋ।
ଯେ ସେନ କେନ୍ତା ହେଲା ଜାଣିଛ ଗୋ ପିଲା? ଆ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ସେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ଯେ ପିଲା ଗୋ, ସେଇ ଦୁର୍ଗା ଦେବୀଙ୍କର ନିମନ୍ତ୍ରଣ ପାଇକରି ଯେତେବେଳେ ଦେବ ନାବ ଋଷିଗଣ ସେଇ ବିନ୍ଧଗିରି ଆସନରେ ଅଳଙ୍କୃତ କରିକି ବସିଥିଲେ ଗୋ ପିଲା, ସେନ କାଁ ହେଇଥିଲା ଜାଣିଛ?
ହଁ, କାଁ ହେଇଛେ?
ଆର ପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଆର ପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଆସେ ଦେବନାବ ଋଷିଙ୍କର ତରଳେ ବ୍ରହ୍ମ। ସେ ଦେବନାବ ଋଷିଙ୍କର ତରଳେ ବ୍ରହ୍ମ। ସେ କବି ଚଣ୍ଡୀଦାସ ଯାହା କଲେ ରଚନ ଗୋ ମାମୁଁ କଲେ ରଚନ। ଯେ ମାମୁଁ ଗୋ, ଯେତେବେଳେ ମାତା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କରି କରି ନିଜର ସ୍ୱହସ୍ତରେ ଅମୃତ ବଣ୍ଟନ କଲେ, ସେତେବେଳେ ସେଇ ମାତାଙ୍କର ପୂର୍ବ ମୋହିନୀ ରୂପକେ ସେଇ ଦେବ ନାବ ଋଷିଗଣ ଦେଖିଲେ। ଆର୍ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଯେତେବେଳେ ତାଙ୍କର ଇନ୍ଦ୍ରିୟରୁ ବ୍ରହ୍ମ ଖସି କରି ପିନ୍ଧିଥିବା କପଡ଼ାରେ ଲାଗିଗଲା ଗୋ ପିଲା, ସେନ ଦେବ ନାବ ଋଷିଗଣ କାଣା ବିଚାର କଲେ ଜାଣିଛ?
କାଣା ବିଚାର କଲେ ବେଟା?
ଏତେ ବଡ ପବିତ୍ର ଜାଗାରେ ଅଛୁ, ଆଉ ଯଦି ଏନ୍ତା ଅପବିତ୍ର ଜିନିଷଟି ହେଇଗଲାନ, କେନ୍ତା କର୍ମା ବୋଇଲେ ଆର୍ ମାନେ କାଣା ବିଚାର କଲେ ଜାଣିଛ?
ହଁ, ହଁ। ହଁ, ହଁ। ହେନ୍ତା ଜଣେ ନ ମନେ।
ଯେ ନନିଲୋ।
ଓ କଲିଲୋ।
ଆର୍ ସେ ଦେବ ନାବ ଋଷି ଗଲେ ଯମୁନାକୁ, ସେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ସେ ଦେବ ନାବ ଋଷି ଗଲେ ଯମୁନାକୁ, ସେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ।